ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପକୁଡ଼ି ଆଳୁର ଗୋଟେ ଟେଷ୍ଟି ତରକାରୀ, ଯାହା ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ଆଉ ଦେଖିଲା ପରେ ଆପଣ ନିହାତି ଘରେ ବନେଇବେ। ମୁଁ ଯେମିତି ଏ ପକୁଡ଼ି ତରକାରୀ ବନେଇବି, ଆପଣଙ୍କୁ ପୁରା ଡିଫରେଣ୍ଟ ଲାଗିବ ଆଉ ଏହି ତରକାରୀକୁ ଆପଣମାନେ ଭାତ ଆଉ ରୁଟି ସହିତ ଖାଇପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ କପ୍ର ବେସନ। ଏବେ ସେ ବେସନରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେଇଦେଉଛି ଆଉ ତାପରେ ମୁଁ କିଛି ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ରକୁ କାଟିକି ଦେଇଦେଉଛି ଆଉ ତାପରେ କିଛି ଖାଇବା ସୋଡ଼ା ପକାଇ ଦେଉଛି ଆଉ ଆପଣମାନେ କିଛି ବେକିଂ ପାଉଡ଼ର ବି ପକାଇ ପାରିବେ। ଏଠି ମୁଁ ହଳଦୀ ଗୁଣ୍ଡ ଅଧା ଚାମଚରୁ କିଛି କମ୍ ଦେଇଦେଉଛି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି ଆଉ ଲୁଣ ଦେଇକି ଏସବୁକୁ ଭଲ ଭାବେ ଟିକେ ମିଶାଇ ନେବା। ଆଉ ଯେତେବେଳେ ସବୁ ଜିନିଷକୁ ଭଲ ଭାବେ ମିଶାଇ ଦେବା, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ସେ ବେଟର ବନେଇବା। ଆଉ ଏଠି ମନେ ରଖିବେ, ବେଟର ଯେମିତି ପତଳା ନ ହେବ। ଏକାଥରକରେ ସବୁ ପାଣି ଦେବେନି, ଏଠି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ। ଯଦି ଏକାଥରକେ ପାଣି ପକେଇଦେବେ ନା, ଆମର ବେଟରଟି ପୁରା ପାଣିଆ ହେଇଯିବ ଆଉ ପକୁଡ଼ି ସାଇଜରେ ହେବନି। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ବେଟର ବନାନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ବେଟରଟା ମୁଁ ବନେଇ ଦେଇଛି ଆଉ ଏଇଟା ପୁରା ଗାଢ଼ା ରଖିଛି। ଆପଣ ଏତିକି ହିଁ ଗାଢ଼ା ରଖିବେ ଆଉ ଆଠୁ ଅଧିକ ପାଣିଆ କରିବେନି। ଆଉ ଏମିତି ଗାଢ଼ା ରଖିକି ଯଦି ଆପଣମାନେ ପକୁଡ଼ିକୁ ଫ୍ରାଏ କରିବେ, ତାହେଲେ ପକୁଡ଼ିଟା ବହୁତ ବଢ଼ିଆ ହେବ। ଏବେ ଆମର ପକୁଡ଼ି ତିଆରି କରିବା ପାଇଁ ବେଟର ହେଇଗଲା। ଏବେ ଚାଲନ୍ତୁ ପକୁଡ଼ି ଛାଣିବା। ତ ସେଥିପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ କିଛି ତେଲ ଗରମ କରିନେଉଛି। ଆଉ ପକୁଡ଼ି ଛାଣିବା ପାଇଁ ତ ଆମକୁ ଟିକେ ଅଧିକ ତେଲ ଦରକାର, ସେଥିପାଇଁ ମୁଁ ଏଠି ଅଧିକ ଟିକେ ତେଲ ନେଇଛି। ଆଉ ଯଦି ଆପଣମାନେ କମ୍ ତେଲ ନେଇଯିବେ, ତାହେଲେ ତଳ ଆଡ଼ୁ ବସିଯିବ ଆଉ ପକୁଡ଼ି ସେପ୍ ଆସିବନି, ସେଇଟା ଭଲ ଲାଗିବନି ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ଅଳ୍ପ ବେଟର ପକେଇକି ପକୁଡ଼ି ଛାଣିବା। ତ ଫ୍ରେଣ୍ଡ, ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଅଲ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ଷ୍ଟେପ୍ ପକୁଡ଼ି ଛାଣି ହେଇଗଲା। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଏମିତି ସବୁ ପକୁଡ଼ିକୁ ଛାଣି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ପକୁଡ଼ିକୁ ଛାଣି ନେଇଛି ଆଉ ତାର ସେପ୍ଟା ବି ଏଠି ଟିକେ ବଡ଼ ବଡ଼ ସାଇଜ୍ରେ ରଖିଛି। ଏଠି ଆପଣ ଯଦି ବଡ଼ ସାଇଜ୍ରେ ପକୁଡ଼ିକୁ ଛାଣିବେ, ତାହେଲେ ଏଇଟା ତରକାରୀରେ ଦେଖାଯିବ ଆଉ ଏଇଟା ଜଲ୍ଦି ବି ଭାଙ୍ଗିବନି। ତ ଏବେ ଚାଲନ୍ତୁ ଆମେ ଏ ପକୁଡ଼ିରେ ତରକାରୀ ବନେଇବା। ସେଥିପାଇଁ ପୁଣି ମୁଁ ସେଇ କଡ଼େଇ ନେଇଛି ଆଉ ସେଥିରେ 2 ଚାମଚର ତେଲ ଗରମ କରିନେଉଛି। ଆଉ ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା 1 ଚାମଚର ଜିରା। ଆଉ ଜିରା ଟିକେ ଭଲସେ ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା ପିଆଜ ବଟା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବାଟି ନେଇଛି ଆଉ ପିଆଜକୁ ଏଠି ଆମେ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଟିକେ ପିଆଜକୁ ଫ୍ରାଏ କଲା ପରେ ଆମେ ସେଥିରେ ଦେଇଦେବା ଛେଚା ଅଦା ରସୁଣ 1 ଚାମଚ। ମୁଁ ଏଠି ଅଦା ରସୁଣକୁ ଛେଚିକି ନେଇଛି। ଯଦି ଛେଚିକି ନେବେ, ତାର ଟେଷ୍ଟଟା ଆଉ ଟିକେ ଅଧିକ ଆସିଥାଏ। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଅଦା ରସୁଣକୁ ଭାଜି ନେବା। ତ ପିଆଜ ଅଦା ରସୁଣ ଏଠି ଭଲ ଭାବେ ଭାଜି ହେଇଗଲାଣି। ତ ଏବେ ସେଥିରେ ଆମେ ଦେଇଦେବା ବଟା ଟମାଟୋ। ମୁଁ ଏଠି ଗୋଟେ ଟମାଟୋକୁ ବାଟିକି ନେଇଛି ଆଉ ଟମାଟୋ ଦେଇସାରିକି ତାର ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ଟମାଟୋ ବି ଏଠି ଭଲ ଭାବେ ପୁରା ଭାଜି ହେଇଗଲାଣି, ତେଲ ଉପରକୁ ବାହାରି ଆସିଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା କିଛି ମସଲା। ଆଉ ମସଲାରେ ପ୍ରଥମେ ଦେଇଦେବା କାଶ୍ମୀର ରେଡ୍ ଚିଲି ପାଉଡରରୁ 1 ଚାମଚ, ତାପରେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା, ତାପରେ ଦେଇଦେବା ଗରମ ମସଲା ପାଉଡରରୁ ଅଧା ଚାମଚ। ତ ଗରମ ମସଲା ପାଉଡରରୁ ଅଧା ଚାମଚ ଦେଇକି ଆମେ ଟିକେ ମିଶେଇ ନେବା। ଆଉ ମିଶେଇଲା ପରେ ଆମେ ସେଥିରେ ଦେଇଦେବା ଅଧା ଚାମଚର ଜିରା ପାଉଡର ଆଉ ଅଧା ଚାମଚର ଧନିଆ ପାଉଡର। ବାସ୍, ଏତିକି ଜିନିଷ ଦେଇକି ଆମେ ତାକୁ ଲୋ ଫ୍ଲେମ୍ରେ ଭାଜିବା। ଆଉ ଏଠି ଶୁଖିଲା ଲାଗିଲେ ଆପଣମାନେ ପାଣି ଦେଇକି ଭାଜିବେ। ମୋତେ ବି ଏଠି ମସଲା ଶୁଖିଲା ଲାଗିଲା, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭାଜିଲି। ମସଲାରେ ଯଦି ଆପଣମାନେ ପାଣି ଦେଇକି ଭାଜିବେ, ତାହେଲେ ମସଲାର ତେଲ ଭଲ ଭାବେ ଛାଡ଼ିଯିବ ଆଉ ମସଲା ବି ଭଲ ଭାବେ ଭାଜି ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପାଣି ଦେଇକି କଷିଲା ପରେ ପୁରା ମସଲାରୁ ତେଲ ଭଲ ଭାବେ ବାହାରି ପଡୁଛି। ତ ଏବେ ଆମର ମସଲା ପୁରା ରେଡି ହେଇଯାଇଛି। ଏବେ ଆମେ ସେଥିରେ ସିଝା ଆଳୁ ଦେଇଦେବା। ମୁଁ ଏଠି 2ଟି ମିଡିୟମ ସାଇଜର ଆଳୁକୁ ଆଗରୁ ସିଝେଇ ନେଇଥିଲି। ଆଉ ଆଳୁଟା ଯଦି ଦେବେ ନା, ତାର ଖାଇବାଟା ଟେଷ୍ଟଟା ଟିକେ ଅଲଗା ଥାଏ, ସେଥିପାଇଁ ଆଳୁ ଆପଣମାନେ ନିହାତି ଦିଅନ୍ତୁ। ତ ଆଳୁ ଦେଇକି ଆମେ କ'ଣ କରିବା? ମସଲା ସହିତ ଭଲ ଭାବେ ଆଳୁକୁ କଷିବା। ଯଦି ଆପଣମାନେ ଆଳୁ ପକେଇବାକୁ ଚାହୁଁନାହାନ୍ତି, ତାହେଲେ ଆଳୁକୁ ବି ସ୍କିପ୍ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆଳୁ ମସଲା ସହିତ ଭଲ ଭାବେ କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା ପାଣି। ଆଉ ମୁଁ ଏଠି 3 କପ୍ ପାଣି ୟୁଜ୍ କରୁଛି, କାହିଁକି ନା ଅଧିକ ଟିକେ ଏଠି ଆମକୁ ପାଣି ଦରକାର, କାରଣ ଆମେ ଯେତେବେଳେ ପକୁଡ଼ି ପକେଇବା, ତାହେଲେ ପକୁଡ଼ି ସବ୍ କରିନେବ ଏଇ ପାଣିକୁ। ସେଥିପାଇଁ ଆପଣମାନେ ବି ଅଧିକ ଟିକେ ତରକାରୀରେ ପାଣି ଦେଇଥିବେ। ଆଉ ପାଣି ଦେଇକି ତାକୁ ଭଲ ଭାବେ ମିଶାଇ ନେବା ଆଉ ଘୋଡ଼େଇକି ତାକୁ ଭଲ ଭାବେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ତରକାରୀ ଭଲ ଭାବେ ଫୁଟିଗଲାଣି ଆଉ ତେଲ ବି ପୁରା ଉପରକୁ ବାହାରି ଆସିଲାଣି। ତ ଏଇ ଷ୍ଟେଜରେ ଆମେ ପକୁଡ଼ିକୁ ଦେଇଦେବା। ପକୁଡ଼ିକୁ ଦେଇକି ତାକୁ ହାଲକା ହାଲକା ମିଶାଇ ନେବା ଆଉ ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଲୁଣ ଦେଇକି ତାକୁ ଟିକେ ଗୋଳେଇ ନେବା। ତ ଏଇଠି ଆମର ତରକାରୀଟା ପୁରା ହେଇ ଆସିଲାଣି। ତ ଏବେ ଆମେ ଲାଷ୍ଟରେ କିଛି ଧନିଆ ପତ୍ର ଦେଇଦେବା।
ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ବାସ୍, ଟିକେ ମିଶେଇ ନେବା। ତାପରେ ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ସୁଆଦିଆ ପକୁଡ଼ି ଆଳୁ ତରକାରୀ। ତ ଏହି ତରକାରୀକୁ ଆପଣମାନେ ଇଜିଲି ଘରେ ବନେଇ ପାରିବେ। ଆଉ ଡେରି ନ କରିକି ଯାଆନ୍ତୁ, ବନାନ୍ତୁ ଆଉ ଖାଆନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିକି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।